ଶ୍ରୀମନ୍ଦିର ଚାରିପଟୁ 75 ମିଟର ପର୍ଯ୍ୟନ୍ତ ହଟିବ ଜବରଦଖଲ। ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଚାରିପଟେ ଥିବା ନିର୍ମାଣ କୋଠା ଓ ଦୋକାନକୁ ଉଚ୍ଛେଦ କରାଯିବ। ପୁନର୍ବାସ ଓ ଥଇଥାନ ପାଇଁ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ। କ୍ଷତିପୂରଣ ଆକଳନ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ତେବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରି ଜିଲ୍ଲାପାଳ ଏନେଇ ପଦକ୍ଷେପ ନେବେ। ଏନେଇ ଗତକାଲି ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ସଂସ୍କାର ପାଇଁ ଜଷ୍ଟିସ୍ ବିପି ଦାସ କମିଶନ କରିଥିବା ସୁପାରିଶକୁ ଗ୍ରହଣ କରି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପୁରୀରେ ଭକ୍ତ ଓ ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ଚାରିପଟେ ନିର୍ମାଣ ଦୋକାନ, ଗୃହ, କୋଠାଗୁଡ଼ିକୁ ଉଚ୍ଛେଦ କରାଯିବ।
ଶ୍ରୀକ୍ଷେତ୍ର ସବୁବେଳେ ଗର୍ବ ଅନୁଭବ କରେ ଭକ୍ତମାନଙ୍କୁ ନେଇ। ଯେହେତୁ ମହୋଦଧି ଶ୍ରୀମନ୍ଦିର ଅଛି, ବହୁତ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଆଗକୁ ନାଗାର୍ଜୁନ ବେଶ ରହିଛି। ରାଜ୍ୟ ପ୍ରଶାସନ ସର୍ବଭାରତୀୟ ସ୍ତରରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଜିଲ୍ଲା ପ୍ରଶାସନ କାଲିଠାରୁ ତାର ମାପଚୁପ ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଯେତିକି ସୁବିଧା ହେଉଛି, ସେତିକି ଅସୁବିଧା ହେଉଛି ଜନସାଧାରଣଙ୍କର। ଲୋକମାନଙ୍କର ପ୍ରଥମେ ଥଇଥାନ ଆବଶ୍ୟକ ଏବଂ ସେମାନଙ୍କୁ ଥଇଥାନ ଆଗ କରି, କାରଣ ଲୋକମାନେ ନିଶ୍ଚିତ ଭାବେ ତାଙ୍କର ସ୍ୱର ଏଇ ଶ୍ରୀକ୍ଷେତ୍ରରୁ ଉଠିବ, ଆନ୍ଦୋଳନକୁ ଓହ୍ଲେଇବେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେପରି ଭାବରେ ସୁରକ୍ଷିତ ରହିବ ସେଥିପ୍ରତି ଯେଉଁ ପଦକ୍ଷେପ ନିଆଯାଇଛି, ପ୍ରଥମେ ସେଠାରେ ଜନସାଧାରଣଙ୍କର ଥଇଥାନ ଆବଶ୍ୟକ।
ଆମ ଜଗନ୍ନାଥ ମନ୍ଦିର ହେଉଛି ଆମ ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ ଏହାକୁ ପର୍ଯ୍ୟଟକ ଏଇ ଅନୁପାତରେ ବିଗତ ଦିନ ଅପେକ୍ଷା ବର୍ତ୍ତମାନ ବହୁ ସଂଖ୍ୟାରେ ପର୍ଯ୍ୟଟକ ପୁରୀ ସହରକୁ ଆସୁଛନ୍ତି ଏବଂ ସେମାନଙ୍କର ପାଇଁକା ସୁବିଧା ସୁଯୋଗ ଏବଂ ପୁରୀବାସୀମାନଙ୍କ ଗମନାଗମନ ସୁବିଧା ପାଇଁକା ଯଦି କିଛି ପଦକ୍ଷେପ ନିଆଯାଉଛି ସରକାରଙ୍କର, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମେ ପେଟ ପାଟଣା, ଆମ ପେଟକୁ ନାତ ନ ମାରିଲା ଭଳିଆ କିଛି କାର୍ଯ୍ୟକ୍ରମ କରାଯାଉ, କିନ୍ତୁ ଥଇଥାନ କରାଯାଉ, ତାପରେ ଯିଏ ଉଚ୍ଛେଦ କରାଗଲେ ଆମେ ତା ଦେହରେ ନହେଲେ ଜନ ଆନ୍ଦୋଳନ କରିବାକୁ ଆମେ ଇଏ କରିବୁ। ନହେଲେ ଆମ ସବୁ ସରକାର, ରାଜ୍ୟ ସରକାର ଏତିକି ନିବେଦନ କରୁଛେ କି ଲୋକଙ୍କୁ ଥଇଥାନ କରାଯାଇ ଏଇ ଜିନିଷ ପ୍ରକ୍ରିୟା ଆରମ୍ଭ।